କୁଳୁକୁଳୁ ଶବ୍ଦରେ ବୋହିଯାଉଛି ବୈତରଣୀ ନଦୀ। ସାଙ୍ଗରେ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦରେ କମ୍ପି ଉଠୁଛି ସମଗ୍ର ପରିବେଶ। ଡିଜିଟାଲ ଦୁନିଆରୁ ଟିକେ ବାହାରି ଗଲେ ଆମ କେନ୍ଦୁଝରରେ ଏତେ ସୁନ୍ଦର ସୁନ୍ଦର ସ୍ଥାନ ରହିଛି, ତାହା ଆପଣମାନେ ଜାଣିପାରିବେ। କାରଣ ବର୍ତ୍ତମାନ ଆସିଛି ବଣଭୋଜି ଋତୁ। ଲୋକମାନେ ଛୁଟି ନେଇ ବିଭିନ୍ନ ସ୍ଥାନ ବୁଲିବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣ ବି ବଣଭୋଜି କରିବା ପାଇଁ ଏଠାକୁ ବାହାରି ପଡ଼ିବେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଗ୍ରାମ କଣ୍ଡରା ମିରିଗିସିଙ୍ଗା ଏବେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ବିନ୍ଦୁ ପାଲଟିଛି। ଯୋଡ଼ାଠାରୁ ମାତ୍ର 15 କିଲୋମିଟର ଦୂରରେ ପଡ଼େ। ଏଠାରେ ଶୀତଲହରୀ ଖେଳୁଥିବା ବେଳେ ଏବେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ଦୁଇଟି ମନ୍ଦିର ମଧ୍ୟରେ ପାଣିର କୁଳୁକୁଳୁ ଶବ୍ଦ ମନ ମୋହି ନେଉଛି। ଚତୁଃପାର୍ଶ୍ୱରେ ବଣଭୋଜି ଉପଭୋଗ କରିବା ପାଇଁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ମିରିଗିସିଙ୍ଗା ପାର୍କରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳିର ସୁବିଧା ହେଲେ ଆହୁରି ଆକୃଷ୍ଟ ହେବ ବୋଲି ମତ ପ୍ରକାଶ କରିଛନ୍ତି ପୂର୍ବତନ ସରପଞ୍ଚ ଅର୍ଜୁନ ସାଣ୍ଡିଲେ। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।